କିଣୁଛେ।
ହେଉଛି ବହୁତ ସ୍ୱାଭିମାନ ମାଟି ଏବଂ ଏଠି ବହୁତ ଯୁବକମାନେ, ବହୁତ ପ୍ରତିଭାଧାରୀ ଯୁବକମାନେ ଅଛନ୍ତି। ସେମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ବିଶେଷ କରିକି ଯେଉଁ ଯୁବକମାନେ ଏମିତି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏ ସବୁକୁ ନେଇକରି ଆମେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା, ବିଶେଷ କରିକି ଯେଉଁ ମାଆମାନେ ଅଛନ୍ତି ଗରଦପୁର, କେନ୍ଦ୍ରାପଡ଼ା ଏବଂ ବାହାରର, ସେମାନଙ୍କୁ ଏକାଠି କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଆତ୍ମନିର୍ଭର ଭାରତ, ତାକୁ ସାକାର କରିବା ପାଇଁ ସ୍ୱଦେଶୀ ମେଳା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ତା ବାହାରେ ଆମେ ଯୁବକମାନଙ୍କ ପାଇଁ ଏଥର ଗରଦପୁର ଯୁବ ମହୋତ୍ସବର ଥିମ୍ ରହିଛି ନିଶା ମୁକ୍ତି, ନିଶାକୁ ନା କହିବା, ମଦକୁ ନା କହିବା। ଏବଂ ତା ଛଡ଼ା 5 ଦିନ ତମାମ ଯୁବକମାନଙ୍କ ପାଇଁକି ଆମର ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ହେବ। ଯୁବକମାନଙ୍କ ପାଇଁ କୃଷି, ହର୍ଟିକଲଚର ଆଉ ଏଣ୍ଟରପ୍ରିନିୟରସିପ୍, ତାରି ଉପରେ ଟ୍ରେନିଂ ସେସନ୍ ହେବ। ଯୁବକମାନଙ୍କୁ ବିଭିନ୍ନ ହେରିଟେଜ୍ ଜାଗାକୁ ଆମେ ବୁଲେଇ ନେବୁ, ଯେମିତିକି ଆପଣଙ୍କର କୁଦାନଗରୀ ଅଛି, ସେଟା ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଆମର ଅନେକ ଯୁବକ ହୁଏତ ଜାଣିନଥିବେ, ସେଠି ଗୋଟେ ଗୋଶାଳା ଅଛି, ତାଙ୍କୁ ଆମେ ଜଣେଇବୁ। ଗରଦପୁରର ବିକାଶ ସମ୍ପର୍କରେ, ବିଶେଷ କରିକି 18ଟା ପଞ୍ଚାୟତର ବିକାଶ ସମ୍ପର୍କରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର ବୁଦ୍ଧିଜୀବୀମାନଙ୍କୁ ନେଇକରି ଏଠି ଅନୁଷ୍ଠିତ ହେବ ଏବଂ ଏ ସବୁକୁ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ଡିଜାଇନ୍ କରିକିରି ଏ ଯୁବ ମହୋତ୍ସବ ଆରମ୍ଭ ହେଇଛି। ଏଇଟା ପ୍ରଥମ ଥର ପାଇଁକି ଅନୁଷ୍ଠିତ ହେଲା। ୟା ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଡେରାବିଶ ଯୁବ ମହୋତ୍ସବ 1 ତାରିଖରୁ 5 ତାରିଖ ହେଇଥିଲା, 5 ଦିନ ପାଇଁ। ଏବଂ ଏବେ ଗରଦପୁର ଯୁବ ମହୋତ୍ସବ 8 ତାରିଖରୁ 12 ତାରିଖ ହେଉଛି। ମୁଁ ନିଶ୍ଚିତ ଯେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ବହୁତ ପ୍ରେରଣାଦାୟୀ ହେବ। ଧନ୍ୟବାଦ ଦେଉଛି ମୋର ବନ୍ଧୁ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ଆଜି ଆସି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏ ମଞ୍ଚକୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିବେ, ସେମାନଙ୍କୁ ପ୍ରେରଣା ଦେବେ, କର୍ମଶାଳାକୁ ଆସିବେ। ଏବଂ ଆପଣମାନଙ୍କୁ ବିଶେଷ କରିକି ଧନ୍ୟବାଦ ଦେଉଛି, ଗରଦପୁର ମାଟିକୁ ସାରା ଓଡ଼ିଶାରେ ପହଞ୍ଚେଇବା ପାଇଁକି ଆମକୁ ସହଯୋଗ କରୁଥିବାରୁ ଧନ୍ୟବାଦ।
କଥା ଉଷ୍ମତା ବଢ଼େଇ ଦେଲା। ଆଉ ଯେତେବେଳେ ପାଖ ପଡ଼ୋଶୀ ବି ମଧ୍ୟ କହିଲେ, ସେ ପଡ଼ୋଶୀ ହିସାବରେ ଯୁବବର୍ଗଙ୍କୁ, ମାତୃଶକ୍ତିକୁ କ'ଣ ରହିବ ଆପଣଙ୍କର ବିଷୟ?
ଧନ୍ୟବାଦ ଦେବି ଆମର ଗରଦପୁର ଯୁବ ମହୋତ୍ସବର ଯେ ସଭାପତି, ଯେ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ଯେ ମୋର ବନ୍ଧୁ, ଯେ ତାଙ୍କର ପ୍ରୟାସରେ, ତାଙ୍କ ଚିନ୍ତାଧାରା ଯେ ଏକ ପରିବର୍ତ୍ତନ ଆଣିବା ପାଇଁ, ସ୍ୱଦେଶୀ ପରିବର୍ତ୍ତନ କରିବା, ଆମେ ସ୍ୱଦେଶୀ ଜିନିଷ ୟୁଜ୍ କରିବା, ସ୍ୱଦେଶୀ ଜିନିଷକୁ ବିକ୍ରି କରିବା ଆଉ ସ୍ୱଦେଶୀ ଜିନିଷକୁ ବନେଇବା। ଆମର ଜାଣନ୍ତୁ, ଆମର ଆତ୍ମନିର୍ଭର ଭାରତ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ଆକାଂକ୍ଷା ଅଛି, ତାକୁ ପୂରଣ କରିବାକୁ ହେଲେ ଏଇଭଳି ଆମେ ମହୋତ୍ସବ କରିକିନି, ଏହିପରି ପଲ୍ଲୀ ଆମର ମେଳା କରିକିନି ଯେ ପ୍ରତି ଷ୍ଟଲ୍ ଆମେ ସ୍ୱଦେଶୀ ଜିନିଷକୁ ଆୱାରନେସ୍ କରିବା ଦରକାର, ଯେ ଲୋକମାନଙ୍କୁ ଆୱାର କରିବା ଦରକାର ଯେ ପ୍ରତି ସ୍ୱଦେଶୀ ଜିନିଷ କିଣନ୍ତୁ, ଯାହାକି ଆମେ ବନାଉଥିବା ଜିନିଷକୁ ଆମେ ୟୁଜ୍ କରିବା। ଯେମିତି vocal for local ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ଆମେ ପୂରଣ, ଆକାଂକ୍ଷା ପୂରଣ କରିବାର ଅଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେ ବିକଶିତ ଓଡ଼ିଶା 2036ରେ ଯେଉଁ କରିବାର ଅଛି, ସେଇ ଆକାଂକ୍ଷାକୁ ଯୁବପିଢ଼ିମାନଙ୍କ ଶକ୍ତି ହିଁ ଆବଶ୍ୟକ। ଆପଣ ଜାଣିଥିବେ, ଯୁବପିଢ଼ିମାନଙ୍କ ଶକ୍ତିକି ଯେତେ ଜାଗ୍ରତ କରିବା, ଭାରତବର୍ଷ ବିଶ୍ୱରେ ମଧ୍ୟ ଗୌରବ ଓ ପରିଚୟ ନିଜର ରହିପାରିବ। ସେଥିପାଇଁ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ଯୁବପିଢ଼ିମାନେ ନିଶ୍ଚୟ ଜବ୍ ପଛରେ ଗୋଡ଼ାନ୍ତୁ ନାହିଁ, ନିଜେ ନିଜେ କିପରି ଏଣ୍ଟରପ୍ରେନରସିପ୍ ହେଇପାରିବେ, ଜବ୍ ପ୍ରୋଭାଇଡ଼ କରିପାରିବେ, ସେ ଦିଗରେ କାମ କଲେ ନିଶ୍ଚୟ ଏ ପାଟକୁରା ମାଟି ଆଗକୁ ବିକଶିତ ହେବ, ଓଡ଼ିଶା ବିକଶିତ ହେବ।
Okay, thank you sir.
ପାଇଁ କାମ କରିବା, ଏ ଅଞ୍ଚଳର ଭବିଷ୍ୟତକୁ ଯୁବପିଢ଼ିମାନଙ୍କ ପାଇଁ ଏ ଉନ୍ନତିମୂଳକ କାମ କରିବା ଯେଉଁ ପ୍ରୟାସ କରୁଛନ୍ତି, ଏ ଅଞ୍ଚଳ ଯୁବପିଢ଼ିମାନଙ୍କୁ ମୁଁ ସାଧୁବାଦ ଦେଉଛି ଆଉ ଧନ୍ୟବାଦ ଦେଉଛି ଏହିପରି କାର୍ଯ୍ୟକ୍ରମ କରିଥିବାରୁ ଆଉ ମୋତେ ଏଠି ଡାକିଥିବାରୁ। ମୁଁ ଆମର ତେଜେଶ୍ୱର ପରିଡ଼ା ମହୋଦୟ, ସେ ମୋର ବହୁତ ବନ୍ଧୁ ମଧ୍ୟ। ରେଭେନ୍ସାରେ ଯେତେବେଳେ ମୁଁ ପାଠ ପଢ଼ୁଥିଲୁ, ସେତେବେଳଠୁ ଆମର ମଧ୍ୟ ବନ୍ଧୁତା ଅଛି। ସିଏ ମଧ୍ୟ ସେତେବେଳେ ଯୁବ ନେତା ଆଉ ନେତା ମଧ୍ୟ ଥିଲେ, ଛାତ୍ର ନେତା। ମୁଁ ସେତେବେଳେ ମଧ୍ୟ ଏ ରାଜନୀତିକି ଆସିନଥିଲି। ମୁଁ ମଧ୍ୟ IT pass out ପରେ, ରେଭେନ୍ସା ବୁର୍ଲାରେ ପଢ଼ିଲା ପରେ, ମୁଁ 12 ବର୍ଷ ସଫ୍ଟୱେର୍ ଇଞ୍ଜିନିୟର କାମ କଲା ପରେ ମୁଁ ଆସିଥିଲି। ମୁଁ ମଧ୍ୟ କଟକ ସଦରରେ ବିଧାୟକ ହିସାବରେ ଯେ ଏବେ କାର୍ଯ୍ୟକ୍ରମ କରୁଛି। ଆପଣମାନଙ୍କୁ ମୁଁ ଏଇ କହିବାର କାରଣ ହେଉଛି, ଆଜି ଏଇ ଯୁବ ମହୋତ୍ସବ ଆତ୍ମନିର୍ଭର ଭାରତ ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ବନେଇବା, କେବଳ ଅର୍ଥନୀତିରେ ବନେଇବା ନାହିଁ, କଳା ସଂସ୍କୃତି ସହିତ ଏ ଅଞ୍ଚଳର ଉନ୍ନତି, ବିଭିନ୍ନ ବିଭାଗରେ ଥିବା ଲୋକମାନଙ୍କର ଉନ୍ନତି କରିବା। ଆପଣ ସମସ୍ତେ ଜାଣିଥିବେ, ଏ ସରକାର ଆସିଲା ପରେ ଅନ୍ତ୍ୟୋଦୟରେ ଥିବା ଲୋକମାନ, ତଳ ଶ୍ରେଣୀରେ ଥିବା ଲୋକମାନଙ୍କର କାମ କରିବା ପାଇଁ ଏ ସରକାର ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଯୁବଶକ୍ତି ହିଁ ଆମ ଦେଶ ଓ ରାଜ୍ୟର ସମୃଦ୍ଧ। ଏଇ ହେଉଛି ଯୁବଶକ୍ତି କି ଆମେ ଯଦି ଜାଗ୍ରତ କରିବା, ଆମେ ନିଶ୍ଚୟ ଏ ଭାରତ ବିଶ୍ୱରେ ନିଶ୍ଚୟ ନିଜର ଗୌରବ ଓ ପରିଚୟ ମଧ୍ୟ ବନେଇ ପାରିବ।
ଅନେକ ଗାଁ ଅଛି, ଯେଉଁ ଗାଁର ମନ୍ଦିରର ଗୋଟିଏ ପଟ ରାସ୍ତା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ, ଆର ପଟ ରାସ୍ତା ହେଉଛି ସଦର ନିର୍ବାଚନ ମଣ୍ଡଳୀ। ସେ ବନ୍ତଳା ପଞ୍ଚାୟତର କଥା କୁହନ୍ତୁ, ତେଣ୍ଡାକୁଡ଼ା ପଞ୍ଚାୟତର କଥା କୁହନ୍ତୁ, ରାସ୍ତାର ଏପଟ ଘର ହେଉଛି ପାଟକୁରାରେ, ସେପଟ ଘର ହେଉଛି କଟକ ସଦରରେ। ଏମିତିଆ ଭାଇ ଭାଇର ସମ୍ପର୍କ ଭିତରେ ଆମେ ଧନ୍ୟ ମନେ କରୁଛୁ ଆଜି ଆମ ପଡ଼ୋଶୀ କଟକ ସଦରର ସମ୍ମାନନୀୟ ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟଙ୍କୁ ଆଜିର ସନ୍ଧ୍ୟାରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି।